ତେଜିଲା ଗ୍ରାମାଞ୍ଚଳ ରାଜନୀତି। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ରାଜ୍ୟରେ ପଞ୍ଚାୟତ ରାଜନୀତିକୁ ନେଇ ବାତାବରଣ ରହିଛି ଉଷ୍ଣ। ଜୋରଦାର ଚାଲିଛି ଗ୍ରାମାଞ୍ଚଳରେ ପ୍ରଚାର। କଳାହାଣ୍ଡି ଜିଲ୍ଲା ବଟକୁଟର ଯୁବ ସରପଞ୍ଚ ପ୍ରାର୍ଥୀ ଅଭିମନ୍ୟୁ ନିଆଳଙ୍କୁ ନେଇ ହୋଇଛି ଚର୍ଚ୍ଚା। ଖୋଲା ବହି ଚିହ୍ନରେ ଘରକୁ ଘର ବୁଲି ମାଗୁଛନ୍ତି ଭୋଟ। ପଞ୍ଚାୟତର ଉନ୍ନତି, ଗାଁର ବିକାଶ ପାଇଁ କାମ କରିବାକୁ କରିଛନ୍ତି ଅନୁରୋଧ।
ଆଉ କିଛି ଦିନ ପରେ ହେବ ପଞ୍ଚାୟତ ନିର୍ବାଚନ। ଆମେ ଆସି ପହଞ୍ଚିଛୁ କଲମପୁର ବ୍ଲକ ବରକୁଟୁରୁ ଗ୍ରାମରେ। ଆମ ପାଖରେ ଅଛନ୍ତି କିଛି ପ୍ରାର୍ଥୀ, ତାଙ୍କୁ ପଚାରିବା ତାଙ୍କୁ ସେ କେମିତି ଉଠିଛନ୍ତି ଆଉ ସେ କ'ଣ ମୁଦ୍ଦା ନେଇ ଆଗକୁ ନିର୍ବାଚନ ଲଢ଼ିବେ। ଚାଲନ୍ତୁ ପଚାରିବା ତାଙ୍କୁ। ଆପଣଙ୍କୁ ନ୍ୟୁଜ୍ ଏଇଟକୁ ସ୍ୱାଗତ। ଆଜି ଆପଣ ସରପଞ୍ଚରେ ଉଠିଛନ୍, ତ ଆପଣ କାଣା ମୁଦ୍ଦା ନେଇକି ଲୋକ ପାଖରେ ପହଞ୍ଚୁଛନ୍ ଆଉ ଆପଣ କାଣା କହିବେ?
ସାର୍, ମୁଁ ହେଉଛି ଅଭିମନ୍ୟୁ ନିଆଲ, ଗ୍ରାମ ବଡ଼କୁଟୁ ଗ୍ରାମ ପଞ୍ଚାୟତ। ମୁଁ ଜଣେ ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନଟା ପଳେଇ ଆସିଛି ଖୋଳା ବହି। ଆଉ ମୁଁ ହେଉଛି ଲୋକ ସେବା ପାଇଁ ଆଜି ମୁଁ ଗୋଟେ ଯୁବ ନେତା ହିସାବରେ ଆସିଛି। ଲୋକ ଚାହୁଁଛନ୍ତି ଆମର ପଞ୍ଚାୟତରେ କେମିତି ଭଲ ସରପଞ୍ଚଟେ ପାଇବା ପାଇଁ। ଆମର ସରପଞ୍ଚ ପଞ୍ଚାୟତରେ ବହୁତ ସରପଞ୍ଚ ଆଇଛନ୍ତି, ହେଲେ ବିକାଶର କିଛି ହେଇନି। ବହୁତ ନିର୍ମାଣର କାମ ଚାଲିଛି। ଆମର ପଞ୍ଚାୟତର କେମିତି ଭଲ ପଞ୍ଚାୟତଟା ବାହାର କରିବା ପାଇଁ ଲୋକ ଚାହୁଁଛନ୍ତି। ଆଉ ଲୋକ ମତ ଅଛି, ଗୋଟେ ଯୁବ ଭାଇ, ଯୁବ ନେତା ଗୋଟେ ଆଇଲେ କିଛିଟା କାମ ହେବ, କିଛି ପରିବର୍ତ୍ତନ ହେବ ବୋଲି ଚାହୁଁଛନ୍ତି ଥିଲେ। ସେଥିପାଇଁ ମୁଁ ଲୋକର ସମର୍ଥନ ପାଇ କରିଥିବାରୁ ମୁଁ ଆସିକି ଆଜି ଲଢ଼େଇବା ପାଇଁ ଆଜି ମୁଁ ବଡ଼କୁଟୁ ଗ୍ରାମ ପଞ୍ଚାୟତରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସେ ଲୋକଙ୍କ ସପୋର୍ଟ ଅଛି, ଲୋକ ଚାହୁଁଛନ୍ତି ଯୁବ ନେତା ପାଇଁ, ସେଥିପାଇଁ ସେ ମଇଦାନକୁ ଓହ୍ଲାଇଛନ୍ତି। ଆମ ପାଖରେ କିଛି ମତ ଅଛନ୍ତି, ତାଙ୍କୁ ପଚାରିବା ତାଙ୍କୁ କେମିତି କ୍ୟାଣ୍ଡିଡେଟ୍ ଦରକାର, ତାଙ୍କୁ କେମିତି ନେତା ଦରକାର ଯେ ଆଗାମୀ ଦିନରେ ତାଙ୍କ ପଞ୍ଚାୟତର ଉନ୍ନତି ହେବ। ସାର୍, ଆପଣଙ୍କୁ କେମିତି ନେତା ଦରକାର ଯେଉଁଠିକି ଆପଣ ପଞ୍ଚାୟତର ଉନ୍ନତି ହେବ?
ଆମକୁ ତ ପ୍ରଥମେ ଗୋଟେ ୟଙ୍ଗ ମାସ୍ ପିଲା ଏକା ଦରକାର, ଯିଏକି କର୍ମଠ ହେଇଥିବ, ସଂଯତ ହେଇଥିବ, ସାହସିକତା ହେଇଥିବ, ତାର ଗାଁ ମାଟି ପ୍ରତି ତାର ନିର୍ଭୀକ ସେବା ମମତା ଭାବ ପ୍ରାଚୁର୍ଯ୍ୟ ରହିଥିବା ଦରକାର। ଆଉ ସେ ଜଣେ ଗରିବ ହେଇଥିବାର କଥା, କାରଣ ଏମିତି ଅନେକ ଧନୀ ସରପଞ୍ଚ ଆଉ ସମିତି ସଭ୍ୟ ଚାଲିଯାଇ ଆଜି କୁଟୁରୁ ପଞ୍ଚାୟତରେ କିଛି ଉନ୍ନତି ବି ହେଇନାହିଁ। ତ ବିଶେଷ କରି ଆମକୁ ଦରକାର ଜଣେ କର୍ମଠ ଆଉ ଗରିବ ଯୁବ ନେତା ଜଣେ ଦରକାର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ତାଙ୍କୁ ଗୋଟେ ଯୁବ ନେତା ଦରକାର ଆଉ ଯୁବ ନେତା ସେମାନେ ବାଛିଛନ୍ତି ଏବଂ ଅଭିମନ୍ୟୁକୁ ସେ ସପୋର୍ଟ କରୁଛନ୍ତି ବୋଲି ମତ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ବଡ଼କୁଟୁରୁ ଗ୍ରାମରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।